ବାଲେଶ୍ବର ଜିଲ୍ଲାର ୩ ବ୍ଲକରେ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରେ ପାଣି ପଶି ନଷ୍ଟ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ବାଲିଆପାଳ ବ୍ଲକର ୫ଟି ପଞ୍ଚାୟତର ୨୦ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଖାପାଖି ୧୦ରୁ ୧୨ ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ବାଲିଆପାଳରେ ବର୍ବାଦ ହୋଇଛି ଧାନ, ପାନ ଆଉ ବିନା ଚାଷ। ହେକ୍ଟର ହେକ୍ଟର ଲଳିତା ଚାଷ ବି ନଷ୍ଟ ହୋଇଛି। ଭୋଗରାଇରେ ବି ସମାନ ସ୍ଥିତି। ପ୍ରଦୀପ ମହାନ୍ତି ଆମ ପ୍ରତିନିଧି ବାଲିଆପାଳରୁ ସିଧାସଳଖ ଯୋଡ଼େଇଛନ୍ତି। ପ୍ରଦୀପ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ପାଣି ଛାଡ଼ୁଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ କିଭଳି ଭାବରେ ଚାଷ ବ୍ୟାପକ ନଷ୍ଟ ହୋଇଛି।
ନିଶ୍ଚିତ ଭାବେ କମଳାକାନ୍ତ, ଦେଖନ୍ତୁ, ଆଜକୁ ପାଖାପାଖି 4 ଦିନ ଧରି ଯେଉଁଭଳି ବନ୍ୟା ପାଣି ଗାଁ ଗଣ୍ଡା ଜମି ରହିଛି, ଫଳରେ ଲୋକଙ୍କ ତଳି ସହିତ ଏବଂ ଯେଉଁ ପନିପରିବା ଚାଷ ସମ୍ପୂର୍ଣ୍ଣ ହେକ୍ଟର ଚାଷ ନଷ୍ଟ ହୋଇଛି। ତା ସହିତ ଯଦି ଆମେ କହିବୁ କି ଆଜି ପାଖାପାଖି 3 ଦିନ ଧରି ଆମେ ଲଗାତାର ଖବର ପ୍ରସାରଣ କରୁଛୁ, କିନ୍ତୁ ଆଜିର ସ୍ଥିତି ସମ୍ପୂର୍ଣ୍ଣ ଅଲଗା ରହିଛି। କାହିଁକିନା ଗାଁ ଗଣ୍ଡାରେ ଏବେ ପାଣି କମିଛି ଏବଂ ଲୋକଙ୍କ ସ୍ଥିତି ସୁଧୁରୁଛି, ଧୀରେ ଧୀରେ ସୁଧୁରୁଛି ଏବଂ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକରେ ପାଣି ଜମିଥିଲା ତାହା ମଧ୍ୟ ନିଷ୍କାସନ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଗତକାଲିଠୁ ଯେଉଁଭଳି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି, ଲୋକଙ୍କ ଭିତରେ ଗୋଟେ ଛାନିଆ ପଶିଛି, କାହିଁକିନା ପୁଣି ଥରେ ବନ୍ୟା ଆସିପାରେ, ସେଥିପାଇଁ ଲୋକମାନେ ଛାନିଆ ଟିକେ ରହିଛନ୍ତି। ତେବେ ଆପଣ ଜାଣିଥିବେ, ଭୋଗରାଇ ବ୍ଲକ ଏମିତି ଏକ ବ୍ଲକ ଯାହାକି ପ୍ରତ୍ୟେକ ବର୍ଷ 4ରୁ 5ଟି ବନ୍ୟାକୁ ସମ୍ମୁଖୀନ କରିଥାଏ। ତେବେ ପାଣି ଆସିବା ସହଜ, ଯେହେତୁ ଯେଉଁ ରହିଛି ପଡ଼ୋଶୀ ପଶ୍ଚିମବଙ୍ଗ ଉଦ୍ବୃତ୍ତ ପାଣି ଯେଉଁଟା ସିଧାସଳଖ ଆସି ଆଉ ଭୋଗରାଇରେ ପହଞ୍ଚିଥାଏ ଏବଂ ନିଷ୍କାସନ ପାଇଁ ଏଠି ବାଧା ଉପୁଜିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।